ପଡ଼ିଛି। ଦେବଦେବ ମହାଦେବଙ୍କର କହିବା ଅନୁସାରେ ଆଉ 2 ବର୍ଷ ବା 16 ବର୍ଷ ଯେଉଁଦିନ ସମ୍ପୂର୍ଣ୍ଣ ହୋଇଛି, ବାପା ମାଙ୍କର ମୃତ୍ୟୁ ହେଇଛି। ମୃତ ଶଯ୍ୟା ନିକଟରେ ପଡ଼ି ଆଜି କାନ୍ଦୁଛି ଗୌରୀ। ହଁ, ନୟନ ଯୁଗଳରୁ ଝରି ଯାଉଛି ତାର ଧାର ଧାର ଅଶ୍ରୁ। ମଥା ପିଟି କାନ୍ଦୁଛି ତଳେ। କାନ୍ଦେ ମୁଣ୍ଡ ବାପା ମାଙ୍କର ଶବ ନିକଟରେ ପଡ଼ି ଆଜି କାନ୍ଦୁଛି ଗୌରୀ। ନୟନ ଯୁଗଳରୁ ଝରି ଯାଉଛି ଧାର ଧାର ଅଶ୍ରୁ। କହୁଛି, ମା, କାହିଁକି କାହିଁକି ତୁମେ ମତେ ଏକା କରି ଚାଲିଗଲ? କଣ ମୁଁ କରିଥିଲି ତୁମ ନିକଟରେ? କି ଦୋଷ ମୁଁ କରିଥିଲି ତୁମ ନିକଟରେ? ହେ ମାଲୋ, ଆଜିଠାରୁ ମୁଁ ଆଉ କାହାକୁ ମା ବୋଲି ଡାକିବି? ଆଉ ତୋର ସ୍ନେହ ଶ୍ରଦ୍ଧା ମତେ ଆଉ କିଏ ସେ ଦେବ? ନା ମା, ହାତ ବଢା ଚୁଛା ଭାତ ଥାଳି ଲାଗଇ ସୁଆଦ ଅମୃତ ରୁବଳି, ଲାଗଇ ମାର ସ୍ନେହ ମାର ଆଦର, ମାର କଳ ଡାକଟି ମଧୁର।
ମାର କଳ ଡାକଟି ମଧୁର, ମାର କଳ ଡାକଟି ମଧୁର।
ହେ ମାର ଯେଉଁ ସ୍ନେହ ଭରା ଡାକ, ଆଜି ମତେ ମଧୁର ଡାକ ଆଉ କିଏ ସେ ଦବ? ମୋ ମା ହାତ ବଢା ଚୁଚା ଭାତ ଥାଳି ମୋ ପାଇଁ କିଏ ସେ ପରସି ଦବ? ଆଜି ମା ମୋର ଯେତେବେଳେ ମୁଁ ଖାଇ ନଥାଏ, ମା ମୋର ଆଜି ଦାଣ୍ଡ ପିଣ୍ଡାରେ ଚାହିଁ ରହିଥାଏ ନା ଖାଇବା ବେଳକୁ ଟିକେ ଯଦି ଉଛୁର ହୁଏ, ସାଙ୍ଗସାଥି ପିଲା ମାନଙ୍କୁ ମା ପଚାରୁଥାଏ, ପଚାରୁଥାଏ।
ସାଙ୍ଗସାଥି ପିଲା ମାନଙ୍କୁ
ଆଜି ଯଦି ମୋର ଖାଇବା ବେଳ ଗଡି ଯାଉଛି, ତାହେଲେ ପିଣ୍ଡାରେ ବସି ମୋ ମା ମୋର ସାଙ୍ଗସାଥି ମାନଙ୍କୁ ପଚାରୁଥିବ, ମୋ ଝିଅ ଗଲା କୁଆଡେ, ଖାଇବା ବେଳ ତାର ଗଡ଼ି ଗଲାଣି, ଆଉ କିଏ ସେ ମୋ ଖାଇବା କଥା ପଚାରିବ? ହେ ବାବା, ହେ ମା, କାହିଁକି କାହିଁକି ତୁମେ ମତେ ଏକା କରି ଚାଲିଗଲ? ହେ ପ୍ରଭୁ, ହେ ପ୍ରଭୁ, ଜଗତର ନାଥ ଜଗନ୍ନାଥ, ଏତେ ବଡ ଦୁନିଆରେ ମୁଁ କଣ କରିବି ପ୍ରଭୁ?
ଅଥଳ ନୀରେ ତୁ ଏକା ନାଉରିଆ।
କାଳିଆ ଠାକୁର,
ତୋ ବିନା କେ ଅଛି ରେ ମୋ ତରି ଲଗାଏ କୂଳେ, ତୁ ଏକା ନାଉରିଆ, ତୁ ଏକା ନାଉରିଆ। ଅଥଳ ନୀରେ ତୁ ଏକା ନାଉରିଆ, ତୁ ଏକା, ତୋ ବିନା କେ ଅଛି ରେ, ତୋ ବିନା, ତୋ ବିନା କେ ଅଛି ରେ, ତୋ ବିନା କେ ଅଛି ରେ ମୋ ତରି ଲଗାଏ କୂଳେ, ତୁ ଏକା ନାଉରିଆ, ତୁ ଏକା ନାଉରିଆ, ତୁ ଏକା ନାଉରିଆ, ତୁ ଏକା ନାଉରିଆ।
ହେ କାଳିଆ ଠାକୁର, ଏ ଅତଳ ତଳ ଜଳରାଶି ମଧ୍ୟରେ, ଏ ସଂସାର ବାରିଧି ମଧ୍ୟରେ ଆଉ ଏ ସଂସାର ରକ୍ଷା କରିବା ପାଇଁ ମୋର ସାହା କେହି ନାହାନ୍ତି ପ୍ରଭୁ। ତୁ ହିଁ ମତେ ଏକାକି ରକ୍ଷା କରିପାରିବୁ ପ୍ରଭୁ, ତୁ ହିଁ ରକ୍ଷା କରିପାରିବୁ।
ନ ଜାଣେ କାହିଁ ଥାଉ କେତେ ଦୂରେ, ନ ଜାଣେ କାହିଁ ଥାଉ। ଖୋଜି ଖୋଜି ଦିନେ ହେଲେ ନ ପାଇଲି ଦେଖା, ଖୋଜି ଖୋଜି ଜାଣିଲି ସବୁରି ତୁହି, ଜାଣିଲି, ଜାଣିଲି ସବୁରି ତୁହି, ଜାଣିଲି ସବୁରି, ସବୁରି ଘରେ ତୋ ଘର, ତୁ ଏକା ନାଉରିଆ, ତୁ ଏକା ନାଉରିଆ, ତୁ ଏକା ନାଉରିଆ, ତୁ ଏକା ନାଉରିଆ।
ହେ ପ୍ରଭୁ, ହେ ପ୍ରଭୁ, ହେ କାଳିଆ ଠାକୁର, ଏ ସଂସାରରେ ମୋର ଆଉ କେହା ନାହିଁ ପ୍ରଭୁ, ମୋର କିଏ ସାହା ନାହିଁ। ତୁ ହିଁ ମତେ ନାଉରିଆ ହୋଇ ଏ ସଂସାର ବାରିଧି ପାରି କରିଦେବୁ।
ସୁଖରେ ଡାକି ନାହିଁ, ଡାକୁଛି ଦୁଃଖେ ଆଜି, ସୁଖରେ
ଡାକି ନାହିଁ।
ମୋଟାଣ ଦମ୍ଭ ପ୍ରଭୁ ନାଉରିଆ, ତୁ ଏକା ନାଉରିଆ ଅଥଳନି ରେ, ତୁ ଏକା ନାଉରିଆ, ତୁ ଏକା ନାଉରିଆ, ତୁ ଏକା ନାଉରିଆ, ତୁ ଏକା ନାଉରିଆ।
ହେ କାନ୍ଦି କାନ୍ଦି ଏବେ ବାଳି ପରା ଗଡ଼ି ଯାଏ। ହେ କି ବୁଦ୍ଧି କରିବ ସେହୁ ଜାଣି ପରା ନଥାଏ। ହେ ପିତା ମାତାଙ୍କର ଶବକୁ ସତ୍କାର ସେ କଲା। ହେ ବିଧି ମତେ କ୍ରିୟାକଳାପ ସମାପ ସେ କଲା। ହେ ମନେ ମନେ କନ୍ୟା ଏବେ ବିଚାରଇ ତହି। ବୁଦ୍ଧି କରିବି ପରା ବୁଦ୍ଧି ଦିଶୁ ନାହିଁ। ହେ ଦେବ ଦେବ ମହାଦେବଙ୍କ ପାଖକୁ ମୁଁ ଯିବି। ହେ ଏହାର କାରଣ ପରା ବୁଝି ମୁଁ ଆସିବି। ହେ ପଥ ପରେ ପଥ ଏବେ କରିଲା ଗମନ। ହେ ମନ କଥା ପରା ଏବେ କରିବ ପୂରଣ। ସେତେବେଳେ ଆଜି ଚାଲି ଯାଇଛି ବାପା ମାଙ୍କର ଶବକୁ ସତ୍କାର କରି ଆଜ୍ଞା ପିତା ମାତାଙ୍କର ଏକବିଂଶ 11 ଦିନ ସମସ୍ତ କ୍ରିୟାକଳାପ ଆଜ୍ଞା ସମାପ୍ତ କରି ଚାଲି ଯାଉଛି। ଗୌରୀ ଆଜ୍ଞା ଚିନ୍ତା କରୁଛି, ଦେବଦେବ ମହାଦେବଙ୍କ ପାଖକୁ ଯିବି, ପଚାରିବି କାହିଁକି କାହିଁକି ମୋ ଠାରୁ ମୋ ବାପା ମାଙ୍କୁ ସେ ଛଡାଇ ନେଲେ। ଏତିକି ସମୟରେ ଆଜି ଯେତେବେଳେ ପଥ ପରେ ପଥ ଅତିକ୍ରମ କରୁଛି ଆଜ୍ଞା ଗୌରୀ, ଦେଖି ଦେଉଛନ୍ତି ଆଜ୍ଞା ନଜର ପଡି ଯାଇଛି ଗୋଟିଏ ଚଣ୍ଡାଳର। ଦେଖୁଛନ୍ତି ଆଜି ଚଣ୍ଡାଳ, ଇଏ କିଏ ସେ? ଏ କନ୍ୟା ଜଣକ କିଏ ସେ? ଧନ ଧନ, ତେବେ ଏଇ କନ୍ୟା ଜଣକ କିଏ ସେ? ଚିନ୍ତା କରୁଛି ଆଜ୍ଞା ଚଣ୍ଡାଳ। ତେବେ ହଉ, ସେ ଯିଏ ହଉ ନା କାହିଁକି, ମୋ ପାଖକୁ ଆସିଲେ ଯାଇ ମୋ ମନ କଥା ତା ନିକଟରେ ପ୍ରକାଶ କରିବି। ଆଜି ଯେତେବେଳେ ନିକଟତର ହେଇଯାଇଛି ଆଜ୍ଞା, ଏ ଆଉନୁ। ଆରେ ତମେ ଗୋଟିଏ ଝିଅକୁ, ସୁନ୍ଦରୀ କନ୍ୟାକୁ ପାଇବାକୁ ଚାହୁଁଛ ଧନ, ଆଜିକାଲି ଯୁଗ ତ ଆଗେଇଲାଣି, ଆଉ ସେମିତି ପଡିବନି, ମୋବାଇଲ ଖଣ୍ଡେ ଖଣ୍ଡେ ହେଇଗଲେ ଆପେ ଆପେ ଆଜ୍ଞା ପଟିଯିବେ। ହଁ, ହେଲେ ତମେ ଏମିତି ଚିତ୍କାର କରି ଡାକିଲେ ସେ ପଟିବେ?
ହଁ, ନିଶ୍ଚୟ ନା।
ନାଇଁ ନାଇଁ ନାଇଁ, ହଁ, କଦାପି ହେଲେ ପଟିବେ ନାହିଁ।
ଆଉ ତେବେ?
ତେବେ କେମିତି ପଟିବେ ଟିକେ ମନ ଦେଇ ଶୁଣ।
ଆଉ କହୁନାହାନ୍ତି ସାର୍।
ହଁ,
କୁହନ୍ତୁ।
ତେବେ ସୁନ୍ଦରୀ କନ୍ୟାକୁ ମନେଇବା।
ଆ ଆ ଚୁ ଚୁ।
ଯଦି ମୁଁ ଏ କନ୍ୟାକୁ ପାଇବି, ବୃଷଧ୍ୱଜ କାନ୍ତା ଧାଇ ବିପ୍ରେବାଙ୍କ ନିଧି କହି, ଏହାକୁ ପାଇଲେ ମୁହିଁ କରନ୍ତି ହାରା, ହାର କରି ତାକୁ ବୁଲିବି। ହଁ, ତେଣୁ ମନକୁ ମନେଇବାକୁ ଯାଇ ଆଜି ଚଣ୍ଡାଳ ପଡି ଯାଇଛି ଆଜ୍ଞା ସେଇ ରୂପବତୀ ଗୌରୀ ପଛରେ।
ଡାକୁଛି ଚଣ୍ଡାଳ।
ଡାକୁଛି।
ସାରେ, ଆପଣ ଅନେକ କବିଙ୍କର ଲେଖା ଆଣିଲେଣି, ଅନେକ ରାଗ ଆଣିଲେଣି, ଆଉ ଗୋଟିଏ ରାଗ ଆଣନ୍ତି ଆଜ୍ଞା।
ହଁ, ହଁ, ଆଉ ଗୋଟେ ରାଗ କୋଉ ରାଗ?
ଆପଣ ଛାଡି ଦେଇଛନ୍ତି। ପାଲା ହଉଛି ନବରସ।
ହଁ,
ନଅଟା ରସକୁ ନେଇକି ପାଲା।
ନିଶ୍ଚିତ ଭାବରେ।
ଆଉ ଗୋଟେ କଥା, ପାରିଲେ ପାଲା ନହେଲେ ମଲା।
ହଁ, ନିଶ୍ଚୟ।
ନାଇଁ କି ସାରେ? ସାରେ, ଗୋଟିଏ ରାଗରେ ମୁଁ ଡାକୁଛି ତାକୁ, ଆପଣ ଟିକେ
ସାଇଡ ହେବି।
ସାଇଡ।
ହଁ, ହେଇ।
ବୈଷ୍ଣବ ପାଣି ଗୀତି ନାଟ୍ୟ ଗୋଟାଏ ପଦ ଡାକୁଛି ଚଣ୍ଡାଳ। ହ୍ୟାଲୋ ଆଉନୁ।
ନା ନା।
ତୁ ମନା କରିବୁ, ମୁଁ ଏ କଥା କଣ ଜାଣିନି କି?
ହେ, ମତେ ତୁମେ ରାସ୍ତା ଛାଡି ଦିଅ।
ନିଶ୍ଚୟ ନା, ଏଥରେ ଭାବିବାର କଣ ଅଛି?
ଏ କଣ କହୁଛ?
ହଁ, କହିନି, କହିବାକୁ ଯାଉଛି। ବର ବର ନାରେ ଆଉ ବାରଣ ତୁ କରନା ବର
ବରନାରେ ଆଉ ବରନାରେ ଆଉ ବାରଣ ତୁ କରନା।
ବର ବର ନାରେ
ବାରଣ ତୁ କରନା।
ବାରି ଯାକେ ଚନ୍ଦ୍ରମୁଖୀ ପୂର୍ଣ୍ଣ କର କାମନା ବର ବର
ନାରେ ଆଉ ବାରଣ ତୁ କରନା, ମର ମରନାରେ ଆଉ ବାରଣ ତୁ କରନା।
ଚିନ୍ତା ମନୁ ପରିହର ଆରେ ରମଣୀ ବର। ଚିନ୍ତା ମନୁ ପରିହର ଆରେ ରମଣୀ ବର। ପରିଶ୍ରମ ଜୋରେ କର ନ କର ଭାବନା ବର ବର ନାରେ
ଆଜି ଯେତେବେଳେ ଆଜ୍ଞା, ଯେତେବେଳେ ଚଣ୍ଡାଳ ହାବୁଡ଼ରେ ପଡିଯାଇଛି ଆଜି ଗୌରୀ, ଗୌରୀକୁ ଆଜ୍ଞା ନିଜର କରିବା ପାଇଁ ଚାହୁଁଛନ୍ତି ଆଜ୍ଞା ଚଣ୍ଡାଳ। କହୁଛି, ହେ ଗୌରୀ, ହେ ସୁନ୍ଦରୀ, ମୁଁ ତତେ ଆଜି କାହିଁକି ଏତେ କଷ୍ଟ କରି ଡାକୁଛି ଜାଣିଛୁ? ହଁ ଧନ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଗୋଟେ ପଦ ଆସିବ, ଗ ଚମ୍ପୁ।
ଆରେ ଯେତେ ହେଲେ କଣ ପାଲାରେ ପଞ୍ଚ ନ ଆସିଲା?
ଏ ଚମ୍ପୁ।
କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ।
ସେଇଟା ସାରା ଆନନ୍ଦ।
ସଙ୍ଗାତରେ ଗଲାଣି ତ ଗଲା କଥା।
ବାବା।
ସଙ୍ଗାତରେ ପଡୁଛି ବୋଲି ମୁଁ ତୋ ରାଗରେ ତୋ ଅଗ୍ରତରେ ମୁଁ ଦୁଃଖ ମୋର ପ୍ରକାଶ କରୁଛି। ଆଜି ଯେତେ ପ୍ରକାର ଚେଷ୍ଟା କଲେ ମଧ୍ୟ ଆଜ୍ଞା ଗୌରୀ ତା କଥା ଶୁଣୁନାହାନ୍ତି। ତେଣୁ ନିଜ ଜୀବନକୁ ରକ୍ଷା କରିବାକୁ ଯାଇ ଆଜ୍ଞା ଧାବମାନ କରୁଛନ୍ତି। ଯେତେବେଳେ ଗୌରୀ ଚଣ୍ଡାଳ କବଳରେ ପଡିଯାଇଛି, ଗୌରୀ ଏ ଚଣ୍ଡାଳ ଦ୍ଵାରା କରାଗ୍ରତ ହୋଇଛି ଗୌରୀ, ଏଣେ ଚଣ୍ଡାଳ ଦ୍ଵାରା ଧର୍ଷିତା ହୋଇଛି ଆଜି ଗୌରୀ। ଯେତେବେଳେ ଚଣ୍ଡାଳ ଦ୍ଵାରା ଧର୍ଷିତା ହୋଇଛି, ଏତିକି ସମୟରେ ଘଟଣା ଘଟିଛି କଣ? ଚଣ୍ଡାଳ ଆଜ୍ଞା ଅଦୃଶ୍ୟ ହୋଇଯାଇଛି। ଗୌରୀର ଗର୍ଭ ଦିନକୁ ଦିନ ବଢି ଚାଲିଛି। ଯେତେବେଳେ ଆଜ୍ଞା ଇଏ ଚଣ୍ଡାଳ ଦ୍ଵାରା ଧର୍ଷିତା ହୋଇଛି ଗୌରୀ, ଚଣ୍ଡାଳ ଆଜ୍ଞା ଅଦୃଶ୍ୟ ହେଇଯାଇଛି, ବଢି ଚାଲିଛି ଗୌରୀର ଗର୍ଭ। ଚିନ୍ତା କରୁଛି ଗୌରୀ ଆଜ୍ଞା। ଲକ୍ଷ୍ୟ କରନ୍ତୁ, ମୋର ମା ମାନଙ୍କ ସଂଖ୍ୟା ତ ନାହିଁ, ବାବା ମାନେ ଆଜ୍ଞା ମୋର ଚିନ୍ତା କରନ୍ତୁ, ଧ୍ୟାନ ଦିଅନ୍ତୁ ଆଜ୍ଞା। ଯେତେବେଳେ ଗୌରୀର ଗର୍ଭ ବଢି ଯାଉଛି, ଚିନ୍ତା କରୁଛି ଗୌରୀ, ଇଏ ସନ୍ତାନକୁ ଯଦି ମୁଁ ଆଜି ରଖେ ତେବେ କଳଙ୍କର ବୋଝକୁ ମୁଁ ମୁଣ୍ଡେଇବି। ଇଏ ସଂସାରରେ ଦୁନିଆ ଦାଣ୍ଡରେ ମୁଁ କଳଙ୍କିନୀର ଆଖ୍ୟା ପାଇଯିବି। ଯଦି ମୁଁ ଏ ସନ୍ତାନକୁ ନଷ୍ଟ କରିଦିଏ ତେବେ ହବ କଣ? ଓଡ଼ିଆ ଭାଗବତ ଆଜ୍ଞା, ଅତି ବଡ଼ି ଜଗନ୍ନାଥ ଦାସ ଆଜି ଚିନ୍ତା କରୁଛି ଗୌରୀ। ତେବେ କଣ ଚିନ୍ତା କରୁଛି ନା, ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ଏ ପାପଙ୍କ ମଧ୍ୟେ ପରମାଦ। ସ୍ତ୍ରୀ ଗର୍ଭିଣୀ ଶିଶୁବଧ ପାପଙ୍କ ମଧ୍ୟେ ପରମାଦ। ସ୍ତ୍ରୀ ଗର୍ଭିଣୀ ସ୍ତ୍ରୀ ଏବଂ ଶିଶୁକୁ ହତ୍ୟା କରିବା ହଉଛି ମହାପାପ। ଏ ତିନିଟା ଯାକ ପାପ ଯିଏ କରେ କଣ ହୁଏ ନା, ଏ ତିନି ପାପ ଯେ କରଇ ଆଉଷ ଥାଉ ସେ।